ପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ଜୁଲାଇ 2020 ମସିହା, ମିଥୁନ ମାସ 20 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦଶୀ ତିଥି, ଶନିବାର। ଆଜି ମୂଳା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ପଶ୍ଚିମରେ 11ଟା 35 ମିନିଟ୍ ପରେ ବାୟବ କୋଣରେ ଅବସ୍ଥାନ କରୁଥିବାରୁ ଆଜି ପଶ୍ଚିମ ଏବଂ ବାୟବ କୋଣକୁ ଯାତ୍ରା କରିବା ନିଷେଧ। ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷ ଏବଂ ବୃଷ, ମିଥୁନ, ସିଂହ ଓ ବିଛା ରାଶି ମହିଳାମାନଙ୍କ ପାଇଁ ଆଜି ରହିଛି ଘାତଚନ୍ଦ୍ର। ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତବାର। ଶୁଭ ସମୟ ଦିବା 10ଟା 30 ମିନିଟ୍ ଠାରୁ ଦିବା 12ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ସକାଳ 9ଟା ଠାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନର ରାହୁକାଳ ରହୁଥିବାରୁ ଏହା ଆଜି ଦିନ ପାଇଁ ଅଶୁଭ ସମୟ। ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଶୁଭ କାର୍ଯ୍ୟ କରଣୀୟ ନୁହେଁ। ତେଣୁ ଆଜି ଏହି ସମୟ ପରେ ଆପଣ ଯେକୌଣସି ସମୟରେ ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ। ବର୍ତ୍ତମାନ ଆମେ ଜାଣିବା ଆଜିର ମହାସଂଯୋଗ ବିଷୟରେ। କେଉଁ 6ଟି ରାଶି ପାଇଁ ରହିବ ଶୁଭ ଯୋଗ, ରାଜଯୋଗ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଏବଂ କେଉଁ 6ଟି ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ସମସ୍ୟା ସୃଷ୍ଟି ହେଉଛି, ତାର ମଧ୍ୟ ସମାଧାନ ଅଛି। ଜୀବନରେ ମୃତ୍ୟୁକୁ ଛାଡ଼ିଦେଲା ପରେ ଯେ ଜୀବନରେ ଯେକୌଣସି ସମସ୍ୟା ଆସୁନା କାହିଁକି, ତାର ସମାଧାନ ମଧ୍ୟ ରହିଛି। ତେଣୁ ବ୍ୟସ୍ତ ବିବ୍ରତ ନ ହୋଇ ପ୍ରତିକାର କଲେ ମଧ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ପ୍ରଥମେ ଦେଖିବା ଆଜି ବାୟୁତତ୍ତ୍ୱ ରାଶି ମିଥୁନ ରାଶି, ଅଗ୍ନିତତ୍ତ୍ୱ ରାଶି ଧନୁ ରାଶି। ତେଣୁ ଏଇ ବାୟୁ ଏବଂ ଅଗ୍ନି ଦୁଇଟି ରାଶିରେ 6ଟି ଗ୍ରହଙ୍କର ମହାସଂଯୋଗ ହେବା ଦ୍ୱାରା ପରିବେଶ ଏବଂ ସମଗ୍ର ବିଶ୍ୱ, ରାଜ୍ୟ, ଭାରତ ଉପରେ ଏବଂ 12ଟି ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ, ଜୀବଜଗତ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ପ୍ରଥମେ ଦେଖିବା ମେଷ, ମିଥୁନ, ସିଂହ ଏବଂ କନ୍ୟା, ମୀନ, ଏଇ ଯେଉଁ ରାଶି ରହିଲା, ଏ ରାଶି ଗୁଡ଼ିକ ପାଇଁ ଏ ଯେଉଁ ମହାସଂଯୋଗ ବହୁତ ଶୁଭ ଫଳ ପ୍ରଦାନ କରୁଥିବା ସ୍ଥଳେ ବୃଷ, କର୍କଟ, ତୁଳା, ବିଛା, ଧନୁ, ମକର ଏବଂ କୁମ୍ଭ ଏଇ 6ଟି ରାଶି ପାଇଁ ମଧ୍ୟ ଖରାପ ସମୟ ରହିଛି। ଖରାପ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଖରାପ ନୁହଁ, ଆପଣଙ୍କର ପାଇଁ କୌଣସି ଗ୍ରହ କେବେ ଖରାପ ପ୍ରଭାବ କରିନଥାନ୍ତି। କୌଣସି ଗ୍ରହ କାହାର ଅନିଷ୍ଟ କରନ୍ତି ନାହିଁ। ଗ୍ରହ ହେଲେ ନିର୍ଜୀବ। ତେଣୁ ଗ୍ରହମାନଙ୍କୁ ଭୟ କରି ଅଯଥା ଦୁଶ୍ଚିନ୍ତାରେ ପଡ଼ିବା ଅନାବଶ୍ୟକ ରହିଛି। ଆପଣ ହେଲେ ଜୀବ, ତେଣୁ ଆପଣଙ୍କର କର୍ମ ଉପରେ, ବିଶ୍ୱାସ ଉପରେ, ନିଷ୍ଠା ଉପରେ, ଧୈର୍ଯ୍ୟ ଉପରେ, ଭଗବାନଙ୍କ ଉପରେ ଆପଣ ଯଦି ବିଶ୍ୱାସ ରଖିଛନ୍ତି ଆଉ ଠିକ୍ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି, କୌଣସି ଗ୍ରହଙ୍କର ପ୍ରତିକାର କରିବା ଅନାବଶ୍ୟକ ରହିଛି। ତେଣୁ ଆମେ ଦେଖିବା ମେଷ ରାଶି ପାଇଁ ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ, କର୍ମ ନିଯୁକ୍ତିର ଯୋଗ ରହିଛି, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବାର ମଧ୍ୟ ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟରେ ନୂଆ ପ୍ଲାନିଂ କରିବେ ଏବଂ ଆପଣଙ୍କର କାର୍ଯ୍ୟ କ୍ଷେତ୍ର ପରିବର୍ତ୍ତନ ହେବ, ବୃଦ୍ଧି ହେବ, ପ୍ରମୋସନ, ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ତେଣୁ ମିଥୁନ ରାଶି ପାଇଁ ବହୁତ ଭଲ ସମୟ ରହିଛି। ସିଂହ ରାଶି ପଞ୍ଚମ ଦଶମ ଭାବରେ ଏ ଯୋଗ ସୃଷ୍ଟି ହେଉଥିବାରୁ ଆକସ୍ମିକ ଭାବରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ, ନିଜର ଅନେକ ଦିନର ଆଶା ଫଳବତୀ ହେବ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବାର ଯୋଗ ରହିଛି। କନ୍ୟା ରାଶିରେ କେନ୍ଦ୍ର ଭାବରେ ଯେହେତୁ ଏଇ ଯୋଗ ସୃଷ୍ଟି ହୋଇଛି, ତେଣୁ ଭୂମି, ଯାନ ବାହନ, ଗୃହ ସମ୍ପତ୍ତି ଲାଭ ସହିତ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ବନ୍ଧୁଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଉପରସ୍ଥ ଅଫିସରଙ୍କର ମଧ୍ୟ ସହାୟକ ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ସହାୟକ ଯୋଗ ରହିଛି। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶି ପାଇଁ ମଧ୍ୟ ଏହା କେନ୍ଦ୍ର ଭାବରେ ଯୋଗ ସୃଷ୍ଟି ହେଉଥିବାରୁ ଆପଣଙ୍କର ପାରିବାରିକ ଜୀବନ, ଆର୍ଥିକ, କର୍ମକ୍ଷେତ୍ରରେ ଏବଂ ବନ୍ଧୁଙ୍କ ସହଯୋଗ ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି, ସେ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରଦାନ କରିବ। ତେଣୁ ଆଉ ଯେଉଁ 6ଟି ରାଶି ରହିଲା, ବୃଷ, କର୍କଟ, ତୁଳା, ବିଛା, ଧନୁ, ମକର, କୁମ୍ଭ, ଏଇ 6ଟି ଯେଉଁ ରାଶି ରହିଲେ ଏମାନଙ୍କ ପାଇଁ ଟିକେ ସମୟ ଖରାପ ରହୁଥିବାରୁ କିଛି କିଛି ପ୍ରଭାବିତ ହୋଇପାରନ୍ତି। ତେଣୁ ଏଇ ଯେଉଁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ପ୍ରାତଃ ସମୟରେ ଜପ କରନ୍ତୁ ଏବଂ ମାସକୁ ଥରେ କୌଣସି ଗୁରୁବାର ହେଉ ବା ରବିବାର ହେଉ କୌଣସି ବ୍ରାହ୍ମଣକୁ ଗୋଟିଏ ନଡ଼ିଆ ଅର୍ପଣ କରନ୍ତୁ ଏବଂ ଗୋ ସେବା କରନ୍ତୁ। ଯଦି ଗୋ ସେବା ଆପଣ କରୁଛନ୍ତି, ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, ବ୍ରାହ୍ମଣଙ୍କୁ ଆଶୀର୍ବାଦ କରୁଛନ୍ତି, ଶ୍ରୀ ଫଳ ବ୍ରାହ୍ମଣଙ୍କୁ ଆପଣ ଦାନ କରୁଛନ୍ତି, ଏ କାର୍ଯ୍ୟ କରିବା ଦ୍ୱାରା ଜୀବନରେ ଆପଣ କୌଣସି ପ୍ରତିକାର କରିବା ଆବଶ୍ୟକତା ନାହିଁ ବା ତାବିତି ଡେଉଁରିଆ ଷ୍ଟୋନ୍ ମଧ୍ୟ ପିନ୍ଧିବାର ଆବଶ୍ୟକତା ନାହିଁ। ଧର୍ମ କରିବ ନାନା ମତେ ଧର୍ମ ଯେମିତି ଠାକୁର ଆପଣ ପୂଜା କରନ୍ତୁ, ଆବଶ୍ୟକତା ନାହିଁ, କିନ୍ତୁ କର୍ମର ଅନୁସାରେ ଫଳ ମିଳିଥାଏ। ତେଣୁ ଆପଣ କର୍ମ ଉପରେ ବେଶୀ ଫୋକସ୍ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ କରନ୍ତୁ। ଯଦି ନିଜ ଉପରେ ବିଶ୍ୱାସ କରିବେ, କର୍ମ ଉପରେ ଫୋକସ୍ କରିବେ, ଗ୍ରହ ଯିବେ, ଗ୍ରହ ଆସିବେ। ଗ୍ରହ ଚଳନକୁ ନେଇ ଆପଣ ବିଭ୍ରାନ୍ତିକ ତଥ୍ୟ କାହା ପାଖରୁ ଶୁଣନ୍ତୁ ନାହିଁ ବା ଗ୍ରହ ଉପରେ ବିଶ୍ୱାସ କରି କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତୁ ନାହିଁ। କାରଣ ଗ୍ରହମାନେ କାହାର ଶତ୍ରୁ ନୁହନ୍ତି ବା କାହାର ମିତ୍ର ନୁହନ୍ତି। ଗ୍ରହମାନେ ଆପଣଙ୍କର ପରାମର୍ଶ ଦିଅନ୍ତି ଯେ ଆପଣ କେଉଁ କାର୍ଯ୍ୟ କରିବେ, କେଉଁ ସମୟରେ କରିବେ, କାହିଁକି କରିବେ, କଲେ ଆପଣଙ୍କର କ'ଣ ଲାଭ ହେବ। ଏ ସମସ୍ତ ତଥ୍ୟ ଗ୍ରହମାନେ ଆପଣଙ୍କୁ ଜ୍ୟୋତିଷ ମାଧ୍ୟମରେ ସୂଚନା ପ୍ରଦାନ କରିଥାନ୍ତି। ତେଣୁ ଜ୍ୟୋତିଷ ବ୍ରହ୍ମା ନୁହେଁ ଯାହା କହିବ ସେଇଆ ହେଇଯିବ। ଜ୍ୟୋତିଷ ଗୋଟେ ପରାମର୍ଶ ଦିଅନ୍ତି ଆପଣଙ୍କ ଜୀବନରେ ସରଳ ସରଳ ଭାବରେ, ସୂକ୍ଷ୍ମ ଭାବରେ, ବହୁତ ସହଜ ଭାବରେ କିଭଳି ଭାବରେ ଆମେ ଆମ ଜୀବନରେ ସଫଳତା ପାଇବା। ତେଣୁ ଜ୍ୟୋତିଷ ଜଣେ ପରାମର୍ଶଦାତା, ଆପଣଙ୍କୁ ପରାମର୍ଶ ଦେବ ଆପଣ ଜୀବନଶୈଳୀକି ସୁଦୃଢ଼ କରିବା ପାଇଁ, ସରଳ କରିବା ପାଇଁ ଏବଂ ସୁଖ ସମୃଦ୍ଧି ପରିପୂର୍ଣ୍ଣ କରିବା ପାଇଁ, କେଉଁ କାର୍ଯ୍ୟ କଲେ ଶୁଭ, କେଉଁ କାର୍ଯ୍ୟ କଲେ ଅଶୁଭ। ତେଣୁ ଏ ସମସ୍ତ ତଥ୍ୟ ଜ୍ୟୋତିଷ ମାଧ୍ୟମରେ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେଣୁ ଆଜିର ଯେଉଁ ମହାସଂଯୋଗ ଅଛି, ସମଗ୍ର ବିଶ୍ୱରେ ଏକ ପରିବର୍ତ୍ତନ ଆଣିପାରେ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତ ଯାହା ବି ଆମର ଚାଲିଛି, ବର୍ତ୍ତମାନ ସମୟ ପରିସ୍ଥିତି ବହୁତ ଖରାପ ଚାଲିଛି, ଏ ପରିସ୍ଥିତିରୁ ମୁକ୍ତି ପାଇବାର ମଧ୍ୟ ସମୟ ଆଜି ଦିନ ନିର୍ଦ୍ଧାରଣ ହୋଇଥାଏ। ତେଣୁ ଆଜି ଦିନ ଗୁରୁତ୍ୱ ବହନ କରୁଛି ଭଲ ଏବଂ ଖରାପ। କିଛି ପଡ଼ୋଶୀ ରାଷ୍ଟ୍ର ସହିତ ମନାନ୍ତର ମତାନ୍ତର ତିକ୍ତତା ଆଡ଼କୁ ବଢ଼ିପାରେ ଏବଂ ଯେଉଁ ମହାମାରୀ କରୋନା ବର୍ତ୍ତମାନ ଚାଲିଛି, ସେଠୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରେ। କାରଣ ବାୟୁତତ୍ତ୍ୱ ଅଗ୍ନିତତ୍ତ୍ୱରେ ଗ୍ରହମାନଙ୍କ ପ୍ରଭାବ ଦ୍ୱାରା ଆପଣଙ୍କର ସମସ୍ୟାଟା ଅଧିକ କ୍ରିଏଟ୍ ହୋଇଥାଏ। ତେଣୁ ଆଜି ଦିନର ସମସ୍ତ ଗ୍ରହମାନଙ୍କୁ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଗାୟତ୍ରୀ ମନ୍ତ୍ରର ନିଷ୍ଠାପର ଭାବରେ 108 ଥର ପାଠ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ।